ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କ ବା ଯାହାକୁ ଆମେ କହୁଛେ ସମୟ ଏବଂ କାର୍ଯ୍ୟର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ବହୁତ ହେଲ୍ପ କରିବ। OSSSCରେ ଥିବା vacancies, statistical field surveyor, ARI, Amin, forest guard, excise constable ଏବଂ any other Group C and Group D ଲେବୁଲର ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ଏହାର ପ୍ରଥମ ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିନେବା। First question, first basic concept ଦେଖିଦିଅନ୍ତୁ। ଏହାର ତିନିଟି ବେସିକ୍ କନସେପ୍ଟ ଅଛି, ଯାହାକୁ ମନେ ରଖି ଆପଣଙ୍କ ପାଇଁ ବହୁତ ଜରୁରୀ, ଯାହାଫଳରେ କି ଆପଣ ଟାଇମ୍ ଆଣ୍ଡ ୱାର୍କର ସବୁ କିଛି କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ଏକ ନମ୍ବରରେ ଅଛି, ଦେଖିଦିଅନ୍ତୁ, ଯଦି ଏ ଏକ କାର୍ଯ୍ୟ ଏନ୍ ଦିନରେ ଶେଷ କରେ, ତେବେ ଏ ର ଏକ ଦିନର କାର୍ଯ୍ୟ ଏକ ବିଭକ୍ତ ଏନ୍ ଅଂଶ ହେଇଯିବ। ଦେଖନ୍ତୁ, ଏଠି ଏନ୍ ଦିନ କହିଛି, ତାହେଲେ ଏପଟେ ଏକ ଦିନର କାର୍ଯ୍ୟ ଯଦି ଏକ ଦିନର ଯଦି ଆମେ କାର୍ଯ୍ୟ ବାହାର କରିବା, 1/n ହେଇଯିବ। ଯଦି ଏଟାକୁ ଆମେ ଲେଖିପାରିବା, ଏ ର ଏକ ଦିନର କାର୍ଯ୍ୟ ଯଦି, ସରି, ଏ ଏକ ଦିନରେ ଏ ଏକ କାର୍ଯ୍ୟକୁ 9 ଦିନରେ ଯଦି ଶେଷ କରୁଛି, ତାହେଲେ ଏ ର ଏକ ଦିନର କାର୍ଯ୍ୟ କେତେ ହେଇଯିବ? ଏକ ବିଭକ୍ତ ନଅ ଅଂଶ ହେଇଯିବ। ସେମିତି ଦୁଇ ନମ୍ବରଟା ଦେଖନ୍ତୁ, ଏକ ନମ୍ବର ଅଲଟା କ'ଣ କହିଛି? ଯଦି ଏ ର ଏକ ଦିନର କାର୍ଯ୍ୟ ଏକ ବିଭକ୍ତ ଏନ୍ ଅଂଶ, ତେବେ କାର୍ଯ୍ୟଟି ଏନ୍ ଦିନରେ ଶେଷ ହେବ। ଯଦି ଏଇଠି ଆମେ ବି 1/9 ଲେଖିଥାନ୍ତେ, ଏ ର ଏକ ଦିନର କାର୍ଯ୍ୟ ଯଦି 1/9 ଅଂଶ ହେଇଥାନ୍ତା, ତାହେଲେ ସେଇ କାର୍ଯ୍ୟଟିକୁ ସେ କେତେରେ ଶେଷ କରିଥାନ୍ତା? 9 ଡେଜ୍ରେ ଶେଷ କରିଥାନ୍ତା, 9 ଡେଜ୍ରେ ଶେଷ କରିପାରିଥାନ୍ତା। ସେମିତି ତିନି ନମ୍ବର କ୍ୱେଶ୍ଚନକୁ ଦେଖିଦିଅନ୍ତୁ। ଇଫିସିଏନ୍ସି ଆଉ ଟାଇମ୍ ଟେକେନ୍ ଭିତରେ ତାଙ୍କର ପାର୍ଥକ୍ୟ କ'ଣ ଅଛି ଦେଖନ୍ତୁ। ଇଫିସିଏନ୍ସି ଅର୍ଥାତ୍ କାର୍ଯ୍ୟକ୍ଷମତା। ଯଦି ଏ ର କାର୍ଯ୍ୟକ୍ଷମତା ଏକ୍ସ ହୁଏ ଏବଂ ବି ର କାର୍ଯ୍ୟକ୍ଷମତା ୱାଇ ହୁଏ, ତେବେ ସେମାନଙ୍କର ସମୟର ଅନୁପାତ କ'ଣ ହେଇଯିବ? ଓଲଟିଯିବ, ୱାଇ ଅନୁପାତ ଏକ୍ସ ହେଇଯିବ। ଏଟାକୁ ଆମେ ଏମିତି ବି ଲେଖିପାରିବା, ଏ ଅନୁପାତ ବି। ଏଟାକୁ ଲେଖିପାରିବା, ଏ ଯଦି କୌଣସି କାର୍ଯ୍ୟ ଏର କାର୍ଯ୍ୟକ୍ଷମତା ଯଦି ଦୁଇ ଗୁଣ ହୁଏ, କାହା ଅପେକ୍ଷା? ବି ଅପେକ୍ଷା ଦୁଇ ଗୁଣ ହୁଏ, ତାହେଲେ ସେମାନଙ୍କର ସମୟର ଅନୁପାତ କ'ଣ ହେଇଯିବ? 1:2 ହେଇଯିବ। ଯାହାର କାର୍ଯ୍ୟକ୍ଷମତା ଅଧିକ, ସିଏ କମ୍ ଦିନ ସମୟ ନେବ। ଯାହାର କାର୍ଯ୍ୟକ୍ଷମତା କମ୍ ଅଛି, ସିଏ ଟିକେ ଅଧିକା ଦିନ ସମୟ ନେବ। ତ ଏମାନଙ୍କର ଭିତରେ ଅନୁପାତ କ'ଣ ହେଇଯିବ? ସଦାବେଳେ ଓଲଟିଯିବ। ଏଟାକୁ ତିନି ନମ୍ବରଟାକୁ ଭଲ ଭାବରେ ମନେ ରଖିବେ, ଯେଉଁଟାକି ବହୁତ କ୍ୱେଶ୍ଚନ୍ସ ଏଇ କନସେପ୍ଟ ବେସ୍ରେ ଆସୁଛି। ଚାଲନ୍ତୁ, ଏହାର ପ୍ରଥମ କ୍ୱେଶ୍ଚନଟିକୁ, ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିକୁ ଡିସ୍କସନ୍ କରିବା। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲ୍ ପାଇଁ ଆପଣଙ୍କୁ ବେଶୀ ବେଶୀ ହାର୍ଡ ଲେବୁଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଜରୁରୀ ନାହିଁ, ଯେଉଁଟାକି ବହୁତ ଇଜି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ସେଇ ଇଜି କ୍ୱେଶ୍ଚନ୍ ହିଁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କୌଣସି କାର୍ଯ୍ୟକୁ 8 ଘଣ୍ଟା ଏବଂ ବି ସେହି କାର୍ଯ୍ୟକୁ 12 ଘଣ୍ଟାରେ ଶେଷ କରେ। ଯଦି ଏ ଏବଂ ବି ଏକାଠି କାମ କରିବେ, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ପ୍ରଥମେ ତ ଏଇ କ୍ୱେଶ୍ଚନଟିକୁ ମୁଁ ଆପଣଙ୍କ ବେସିକ୍ ମେଥଡ଼ରେ କହୁଛି, ବେସିକ୍ ମେଥଡ଼ରେ କେମିତି ସଲ୍ଭ କରିବାକୁ ପଡ଼ିବ ଏବଂ ଏହାକୁ କେମିତି ଇଜି ୱେରେ ବି ସଲ୍ଭ କରିପାରିବା, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏ କ'ଣ କହିଛି? କୌଣସି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରୁଛି? ଏ କ'ଣ କରୁଛି? ଏ 8 ଘଣ୍ଟାରେ, ମାନେ 8 ଆୱାରରେ ୱାନ୍ ୱାର୍କ କରୁଛି। ତାହେଲେ ଆମେ ଏ ର 1 ଆୱାରର ୱାର୍କ ଆମେ ବାହାର କରିପାରିବା। 1 ଆୱାର ୱାର୍କ କେତେ ହେଇଯିବ? 1 hour work 1/8, ଏତିକି ଅଂଶ ହେଇଯିବ ବା ଏତିକି ପାର୍ଟ ହେଇଯିବ। ସେମିତି ବିର କ'ଣ କରିବା? ବିର 12 ଆୱାରରେ କେତେ କାମ କରୁଛି ସେ? ୱାନ୍ ୱାର୍କ କରୁଛି ସେ। ତାହେଲେ ବି 1 ଆୱାରରେ କେତେ କାମ କରିବ? 1/12 କରିବ। ଏଇ ଏକ ଘଣ୍ଟାର କାମ ଯଦି ଏଇଠି ଘଣ୍ଟା ଦେଇଛି, ଯେହେତୁ ଏକ ଘଣ୍ଟାର କାମ ଆମକୁ ବାହାର କରିବାର ଅଛି। ଯଦି ଦିନ ଦେଇଥାନ୍ତା, ତାହେଲେ ଏକ ଦିନର କାର୍ଯ୍ୟ ଆମକୁ ବାହାର କରିବାର ଅଛି। ତାହେଲେ ଏ ପ୍ଲସ୍ ବିର 1 ଆୱାରର ୱାର୍କ ତାହେଲେ ଆମେ ବାହାର କରିପାରିବା। 1 ଆୱାରର ୱାର୍କ କେତେ ହେଇଯିବ? ଏକ ବିଭକ୍ତ ଆଠ ଯୁକ୍ତ ଏଇଠି ଏକ ବିଭକ୍ତ 12, ଏଇ ଦୁଇଟା ଯୋଗ ହେଇଯିବେ। ଏଇଠି ଆମକୁ କ'ଣ କରିବାର ଅଛି? ଏତିକି ୱାର୍କ ମାନେ ଏତିକି ୱାର୍କ ନା, ଏକ ଦିନ ଏ ପ୍ଲସ୍ ବି 1 ଆୱାରରେ ଏତିକି ୱାର୍କ କରିବେ। ତାହେଲେ ଏ ଦୁଇ ଜଣଙ୍କର ଲସାଗୁ ବାହାର କରିବା। 12 ଆଉ 8ର ଯଦି ଲସାଗୁ ବାହାର କରିବା, ତାହେଲେ 24 ହେବ। ଆଠ ତିରି 24 ମାନେ ତିନି, 12 ଦୁଣେ 24 ମାନେ ଦୁଇ। ତାହେଲେ ଏଇଟା କେତେ ହେଇଯିବ? ପାଞ୍ଚ ବିଭକ୍ତ 24 ୱାର୍କ, ପାଞ୍ଚ ବିଭକ୍ତ 24 ଅଂଶ ବି କହିପାରିବା। ଏ ପ୍ଲସ୍ ବି ଏକ ଘଣ୍ଟାରେ ପାଞ୍ଚ ବିଭକ୍ତ 24 ଅଂଶ ସେମାନେ କାମ କରୁଛନ୍ତି। ତାହେଲେ ସେମାନେ କେତେ ଦିନ ଟାଇମ୍ ନେବେ? ଡେଜ୍ ଯଦି କହିବା, ଡେଜ୍ ହେଇଯିବ, କ'ଣ ହେଇଯିବ? 24/5 ଓଲଟିଯିବ। ଏକ ନମ୍ବର କନସେପ୍ଟରେ ଆମେ ବୁଝିଛେ ଓଲଟି, ଏକ ନମ୍ବର, ସରି, ଦୁଇ ନମ୍ବର କନସେପ୍ଟରେ ଆମେ ବୁଝିଛେ, ଯଦି ପାର୍ଟ ଦେଇଥିବ ତାହେଲେ ଡେଜ୍ କେତେ ହେଇଯିବ? ଓଲଟି ଯାଉଛି। ତ ଏଇଟା ହେଇଯିବ 5 ଚଉ, ହଁ, 4 5 ଚଉ 20, 4 ବିଭକ୍ତ 5, ଏତିକି ଆୱାର ଡେଜ୍। ଏଠି ତ ଡେଜ୍ ଜାଗାରେ ଆମେ କ'ଣ ଲେଖିବା? ଆୱାର ଦେଇଛି ନା ଏଠି ଆମକୁ ଆୱାର, ଦିନ ତ ଦେଇନି, ଏଠି ଆୱାର ଦେଇଛି। ତେଣୁ 4.4 ବିଭକ୍ତ 5 ଘଣ୍ଟା ସେମାନେ ସମୟ ନେବେ। ଏଟାକୁ ତ ବେସିକ୍ କନସେପ୍ଟ ଥିଲା, ଏତେ ଆପଣଙ୍କୁ ଲେଖିବାକୁ ପଡ଼ୁଛି, ମାନେ ଏଇଟା ବୁଝିବା ପାଇଁ ମୁଁ ଆପଣଙ୍କୁ ଲେଖିଲି। କିନ୍ତୁ ଆପଣ ଏଟାକୁ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଟାକୁ ଆପଣ ଆଟେମ୍ପ କେମିତି କରିବେ? ଆପଣ ଆମକୁ ତ ଜଣାପଡ଼ିଲା 1 ଘଣ୍ଟାର କାମ କେତେ ହେଇଯିବ, 1/8 କରିବାକୁ ପଡ଼ିବ, ଏକ ବାଇ ଏକ ବିଭକ୍ତ ଡେଜ୍ କରିବାକୁ ପଡ଼ିବ କିମ୍ବା ଏକ ବିଭକ୍ତ ଆୱାର ଦେଇଛି ମାନେ 1 ବାଇ ଆୱାର କରିବାକୁ ପଡ଼ିବ। ତେଣୁ ଆମେ ଡାଇରେକ୍ଟ ଏଇ ପାଖକୁ ଆସିପାରିବା। କେମିତି? ଏ କୌଣସି କାର୍ଯ୍ୟକୁ 8 ଘଣ୍ଟାରେ କରୁଛି, ମାନେ ଏର 1 ଘଣ୍ଟାର କାମ କେତେ ହେଇଯିବ? 1 ବିଭକ୍ତ 8 ଯୁକ୍ତ ବି ସେଇ କାର୍ଯ୍ୟକୁ 12 ଘଣ୍ଟାରେ ଶେଷ କରିପାରୁଛି, ତାହେଲେ ବିର 1 ଘଣ୍ଟାର କାମ କେତେ ହେଇଯିବ? 1 ବିଭକ୍ତ 12 ହେଇଯିବ। ଡାଇରେକ୍ଟ ଆମେ ଏଇ ପଏଣ୍ଟକୁ ଆସିପାରିବା। ତ ଏଇଠି ଆମେ ଏଟାକୁ ଲସାଗୁ ବାହାର କରିପାରିବା। ଲସାଗୁ ବାହାର କଲେ ଆମର କେତେ ହେବ? 24 ହେବ। ଏଠି 3 ଯୁକ୍ତ 2 ଆସିବ, ତ 5/24 ହେଇଯିବ। 5/24 ହେଇଯିବ। ତାହେଲେ ଏଇଟା ଓଲଟି ଯିବ, 24/5 ହେବ। 24/5 ହେଲେ ତାକୁ ଏଟାକୁ ପୂର୍ଣ୍ଣ ମିଶ୍ର ଭଗ୍ନାଂଶରେ ପରିଣତ କଲେ 4.4 ବିଭକ୍ତ 5 ଘଣ୍ଟା। ତାହେଲେ ଆମେ ଏଇ ପଏଣ୍ଟକୁ ବି ଆସିପାରିବା। ପୁଣି ଆମକୁ ଏହାକୁ ଯଦି ଆମକୁ ଆଉ ଟିକେ ଇଜିଲି ସଲ୍ଭ କରିବାକୁ ଅଛି, ତାହେଲେ ଏଟାକୁ ଆମେ ଏମିତି ବି ଲେଖିପାରିବା। ଟୋଟାଲ ଟାଇମ୍ ଟେକେନ୍ ଯଦି ଆମେ ଟାଇମ୍ ଯଦି ବାହାର କରିବା, ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? A into B divided by A plus B। ଏଟାକୁ ଆମେ ଡାଇରେକ୍ଟ ଏମିତି ବି ଏଇ ଫର୍ମୁଲାରେ ବି ଆମେ ଲେଖିପାରିବା। କେମିତି ଦେଖନ୍ତୁ, ଏ କେଉଁଟା? ଏଟା ହେଉଛି ଏ ର କାର୍ଯ୍ୟ ଘଣ୍ଟାକୁ ଆମେ ଏ ଲେଖିବା, ବି ର ଯେତିକି ସମୟ ନେଇଛି ସେ ତାକୁ ସେତିକି ଘଣ୍ଟାକୁ ବି ଜାଗାରେ ଲେଖିବା ଏବଂ ଦୁଇଟାକୁ ଲାଷ୍ଟରେ ଆମେ ଯୋଗ କରିବା। ଏ ଇଣ୍ଟୁ ବି ମାନେ କେତେ ହେବ? 8 ଗୁଣନ 12। ଯଦି ଏ ପ୍ଲସ୍ ବି କରିବା, 12 ଯୁକ୍ତ 8 ଯେ କେତେ ହେଇଯିବ? 20 ହେବ। ଏଇଠି ଯଦି ଆମେ କାଟିବା, 4ରେ କାଟିଲେ 4 ପଞ୍ଚା 20, 4 ଦୁଣେ 8, ସେଇ ଆସିଗଲା କେତେ? 24/5 ଆସୁଛି। 24/5କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ସେଇ 4.4 ବିଭକ୍ତ 5 ଘଣ୍ଟା ହେବ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଆପଣ ଯେମିତି ହେଲେ ବି ଏଟାକୁ ସଲ୍ଭ କରିପାରିବେ। ଯେତେ ଇଜିଲି ସଲ୍ଭ କରିବେ, ସେଟା ଆପଣ ଇଜି ହେବ। ତ ବେସିକ୍ କନସେପ୍ଟ ପ୍ରଥମେ ଏଟା ତ ଆମେ ବୁଝିଲେ, କିନ୍ତୁ ଏଟାକୁ ଆମେ ଆଟେମ୍ପ କଲାବେଳେ ଟିକେ ସର୍ଟରେ ଆଟେମ୍ପ କରିବାକୁ ପଡ଼ିବ। ଏଇ ମେଥଡ଼ ଆପଣଙ୍କୁ ବହୁତ ଇଜି ହେବ। LCM method ଯେଉଁଟା ଶିଖୁଛନ୍ତି, ସେଇଟା ବହୁତ ଲେନ୍ଦି ହେବ। ହଉ ଚାଲନ୍ତୁ, ଯଦି ପ୍ରାକ୍ଟିସ୍ କରିବେ, ଏଇ ମେଥଡ଼ ଆପଣଙ୍କୁ ବହୁତ ଇଜି ହିଁ ଲାଗିବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। କ'ଣ କହିଛି ଦେଖିଦିଅନ୍ତୁ। ରାମ ଏବଂ ଶ୍ୟାମ ଏକ କାର୍ଯ୍ୟକୁ 8 ଦିନରେ ଶେଷ କରିପାରୁଛନ୍ତି। ଦୁଇ ଜଣ ମିଶିକି 8 ଦିନରେ ଶେଷ କରନ୍ତି। ରାମ ଏକାକୀ ସେହି କାର୍ଯ୍ୟକୁ 1 ବିଭକ୍ତ 12 ଦିନରେ ଶେଷ କରେ, ତେବେ ଶ୍ୟାମ ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ବେସିକ୍ କନସେପ୍ଟ ତ ଆପଣ ବୁଝିଯିବେ, ବୁଝିଗଲେ କେମିତି ଲେଖିବେ, କେମିତି ଲେଖିଲେ। କିନ୍ତୁ ଏବେ ଆମେ ଡାଇରେକ୍ଟ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ରାମ ପ୍ଲସ୍ ଶ୍ୟାମ ଦେଇଦେଇଛି। ରାମ ପ୍ଲସ୍ ଶ୍ୟାମ 8 ଦିନରେ ସେଇ କାମଟିକୁ ଶେଷ କରିପାରୁଛନ୍ତି, ତାହେଲେ ଏମାନଙ୍କର ଏକ ଦିନର କାର୍ଯ୍ୟ କେତେ ହେଇଯିବ? ୱାନ୍ ଡେ ୱାର୍କ ହେଇଯିବ ବା 1 ବିଭକ୍ତ 8 ଅଂଶ। ଏତିକି ୱାର୍କ ଏକ ଦିନରେ ସେମାନେ କାମ କଲେ। ରାମ ସେମିତି ସେହି କାମଟିକୁ 12 ଦିନରେ ଶେଷ କରିପାରୁଛି, ତ ରାମର ଏକ ଦିନର କାର୍ଯ୍ୟ କେତେ ହେଇଯିବ? 1 ବିଭକ୍ତ 12 ଅଂଶ। ଯଦି ଆମେ ରାମ ପ୍ଲସ୍ ଶ୍ୟାମରୁ ରାମକୁ ମାଇନସ୍ କରିବା, ତାହେଲେ ଆମର କାହାର ବାହାରିଯିବ? ଏଠି ଶ୍ୟାମର କାର୍ଯ୍ୟ ବାହାରିଯିବ। ମାଇନସ୍ କଲେ ଶ୍ୟାମର କାର୍ଯ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବିଭକ୍ତ 8 ମାଇନସ୍ 1 ବିଭକ୍ତ 12 କରିବାକୁ ପଡ଼ିବ। ମାଇନସ୍ କଲେ 1 ବିଭକ୍ତ 8 ମାଇନସ୍ 1 ବିଭକ୍ତ 12 ଆମକୁ କରିବାକୁ ପଡ଼ିବ। ସେଇ ସେମ୍ ଜିନିଷ ଏଇଠି ଆମେ ଲସାଗୁ ପାଇଗଲେ 24 12, ଏଠି 8 ତିରି 3 ମାଇନସ୍ 12 ଦୁଣେ ଏଠି 2 ଆସିଯିବ। ତାହେଲେ 1 ବିଭକ୍ତ 24 ୱାର୍କ ପାଇଗଲେ। ଏଇଟା ଏକ ଦିନର କାର୍ଯ୍ୟ ପାଇଗଲେ। କାହାର? ଶ୍ୟାମର ଏକ ଦିନର କାର୍ଯ୍ୟ ପାଇଗଲେ। ତ ଶ୍ୟାମର ଡେଜ୍ ଯଦି ବାହାର କରିବା, ଡେଜ୍ ବାହାର କଲେ କ'ଣ ହେଇଯିବ? ଓଲଟିବ, 24/1 ବା 24 ଡେଜ୍ ହେଇଯିବ, 24 ଡେଜ୍ ହେଇଯିବ। ତାହେଲେ ଏଠି ଏମିତି ଆମେ ଏହାକୁ ଇଜିଲି କାଲକୁଲେଟ୍ କରିପାରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରନ୍ତୁ। ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଭଲ ଭାବରେ ଧ୍ୟାନ ଦେଇ ସଲ୍ଭ କରିବାର ଅଛି, ବାସ୍ ଭଲ ଭାବରେ ଧ୍ୟାନ ଦେଇ ଏଟାକୁ ଦେଖିବାର ଅଛି। ଦେଖିଦିଅନ୍ତୁ କ'ଣ କହିଛି। ଏ ବି ଅପେକ୍ଷା 20% କମ୍ କାମ କରେ। ଯଦି ଏ ଏକ କାର୍ଯ୍ୟକୁ 7.1 ବିଭକ୍ତ 2 ଘଣ୍ଟାରେ ଶେଷ କରେ, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଏଠି ଆମର କନସେପ୍ଟ 3କୁ ଆସିଗଲା ବା କାର୍ଯ୍ୟକ୍ଷମତା ଆଉ ଟାଇମ୍ ଟେକେନ୍ର ଫର୍ମୁଲା ଏଠି ଆମକୁ ପୁଟ୍ କରିବାକୁ ପଡ଼ିବ। କ'ଣ କହିଛି ଏଟାକୁ ଭଲ ଭାବରେ ଲେଖିଦିଅନ୍ତୁ ପ୍ରଥମେ। ଏ କ'ଣ କହିଛି? ଏ ବି ଅପେକ୍ଷା 20% କାମ କରେ, ତାହେଲେ ଏ ଆଉ ବିର ଅନୁପାତ ଆମକୁ ବାହାର କରିବାର ଅଛି। 20% କମ୍ କାମ ମାନେ ଏ ଯଦି 100 ୱାର୍କ, ଏ ଯଦି ଏକ ଦିନରେ 100 ୱାର୍କ କାମ କରିପାରୁଛି, ବି କେତେ ଦିନ କେତେ କାମ କରିବ ସେ?
80 କାମ କରିବ, ମାନେ ସେ କମ୍ କାମ କରୁଛି। ଏଇଟା ହେଉଛି କ'ଣ? ତାହେଲେ ଆମେ ଇଫିସିଏନ୍ସି ବାହାର କଲେ। ଇଫିସିଏନ୍ସି ତାହେଲେ ଟାଇମ୍ ଟେକେନ୍ ଯଦି ଆମେ ଧରିବା, ଟାଇମ୍ ଟେକେନ୍ କ'ଣ ହେଇଯିବ? ଓଲଟି ଯିବ। ଇଏ 100 ଦିନ ଯଦି ନେବ, ଇଏ ତାହେଲେ 80 ଦିନ ନେବ। ଯିଏ ଅଧିକା ବା ଯାହାର କାପାସିଟି ଅଧିକା ଅଛି, କାମ କରିବାର କ୍ଷମତା ଅଧିକା ଅଛି, ସେ କମ୍ ଦିନ ନେବ। ଯିଏ କାପାସିଟି, ଯାହାର କାମ କରିବାର କ୍ଷମତା କମ୍ ଅଛି, ସିଏ ତାହେଲେ ଅଧିକା ଦିନ ସମୟ ନେବ। ମଝିରେ ଆମକୁ କ'ଣ ଚିହ୍ନ ବସିବାର ଅଛି? ଅନୁପାତ ଚିହ୍ନ ବସିବାର ଅଛି। ତାହେଲେ ଏଠି ଆମକୁ କ'ଣ ଦେଇଛି ଦେଖିଦିଅନ୍ତୁ। ତାହେଲେ ଏଠି ଆମେ 8x ଲେଖିପାରିବା, ଏଇଟା ମାନଙ୍କୁ ଆମେ XX ଲେଖିପାରିବା, 100x ଆଉ 80x ଲେଖିପାରିବା। ତ ଏଠି ଆମକୁ ଏ ଏକ କାର୍ଯ୍ୟକୁ 7 ଘଣ୍ଟାରେ ଶେଷ, 7.12 ଘଣ୍ଟାରେ ଶେଷ କରେ, କିନ୍ତୁ ଟାଇମ୍ ଦେଖିଦିଅନ୍ତୁ, ଏ କେତେ ଘଣ୍ଟା ନେଇଛି? 100x ନେଇଛି। ତ 100xର ଭ୍ୟାଲୁ ଆମକୁ ଦେଇଦେଇଛି 7.1 ବିଭକ୍ତ 2। ଏଟାକୁ ଯଦି ପୂର୍ଣ୍ଣ ଭଗ୍ନାଂଶରେ କରିବା, 7 ଦୁଣେ 14, 1 15, 15/2 ଆୱାର। ତାହେଲେ ଆମେ ପାଇଗଲେ, ଏ କହିଛି ନା, ଏ ତାହେଲେ ଏ କେତେ ଦିନ ନେଉଛି? 100x time ନେଉଛି। ଏଇଟା ଦେଖିଦିଅନ୍ତୁ, 100x time ନା 100x days ନେଉଛି, ଇକ୍ୱାଲ୍ ଟୁ ଏଟାକୁ 15/2 ସାଙ୍ଗରେ ଆମେ ସମାନ ଲେଖିପାରିବା। ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସ ଗୁଣନ ହେଇକି ଥିଲା, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 2 ଗୁଣନ କେତେ ହେଇଯିବ? 100 ହେଇଯିବ। ତ ଆମକୁ ମାଗିଛି କ'ଣ? ବି ଏକାକି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ବିର କାର୍ଯ୍ୟ ଆମକୁ ବାହାର କରିବାର ଅଛି। ତ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଲା 80x। ତାହେଲେ ଏଠି 15/2 ଗୁଣନ 100ରେ ଆମେ କେତେ ଗୁଣନ କରିବା? 80 ଗୁଣନ କରିବା। ଏଠି ଦେଖିଦିଅନ୍ତୁ, ଏଟାକୁ ଆମେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିପାରିବା। ଦୁଇରେ କାଟିଲେ ଏଇଟା ଦୁଇ କାଟି ଦିଅନ୍ତୁ, ଦୁଇ ଚଉ, ଦୁଇ କେ ଦୁଇ, ଦୁଇ ଚଉ ଆଠ। ପୁଣି ଦୁଇରେ କାଟିପାରିବା, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ପୁଣି ପାଞ୍ଚରେ କାଟିପାରିବା, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ତ ତିନି ଦୁଣେ ଛଅ। ତ କେତେ ଦିନ ଲାଗିବ? 6 ଡେଜ୍ ବା ସିକ୍ସ, ହଁ, 6 ଆୱାର ଦେଇଛି ଏଠି, ଆୱାରରେ ଦେଇଛି। ତ 6 ଆୱାର ବିକୁ କେତେ ଦିନରେ ଶେଷ କରିବ? ବି ସେହି କାର୍ଯ୍ୟକୁ କେତେ ଦିନରେ? 6 ଆୱାରରେ ଶେଷ କରିପାରିବ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଇ ଯେଉଁ କାର୍ଯ୍ୟକ୍ଷମତା ଏବଂ ଟାଇମ୍ ଟେକେନ୍ ବା ସମୟ ନେଉଥିବା କ୍ୱେଶ୍ଚନ୍ ବହୁତ ଏକ୍ଜାମରେ ଆସୁଛି। ଆଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଯଦି ଆପଣ ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସବୁଦିନ ସକାଳେ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ସନ୍ଧ୍ୟାବେଳେ କମ୍ପ୍ୟୁଟର କ୍ୱେଶ୍ଚନ୍ ଅପଲୋଡ଼ କରିଦିଆଯାଉଛି। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଏହାର ଲାଭ ଆରାମସେ ଉଠାଇ ପାରିବେ। ତ ଚାଲ, ଏଇ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, କମଲ ଏକ କାର୍ଯ୍ୟକୁ 15 ଦିନରେ ଶେଷ କରେ। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକ। ତେବେ ବିମଲ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ? ଏଇଟା ବି ସେଇ କାର୍ଯ୍ୟକ୍ଷମତା ଫର୍ମୁଲାରେ ବା ସେଇ କନସେପ୍ଟରେ ଆସିବ। କ'ଣ କହିଛି? କମଲ ଏକ କାର୍ଯ୍ୟକୁ 15 ଦିନରେ ଶେଷ କରିପାରୁଛି। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକ ଅଛି। ଦୁଇ ଜଣ ଅଛନ୍ତି, କିଏ କିଏ ଅଛନ୍ତି? ବିମଲ ଆଉ ଜଣେ କିଏ ଅଛନ୍ତି? କମଲ ଅଛନ୍ତି। ବିମଲର କାର୍ଯ୍ୟକ୍ଷମତା ଆମେ ଏଇଠୁ ଦେଖିବା, ବିମଲର କାର୍ଯ୍ୟକ୍ଷମତା 50% ଅଧିକ କମଲ ଅପେକ୍ଷା। କମଲକୁ ଯଦି 100x ଧରିବା, ତା ବିମଲ କେତେ ହେଇଯିବ? ଅଧିକା ଅଛି, 150x ହେଇଯିବ। ଏଇଟା ହେଉଛି କାର୍ଯ୍ୟକ୍ଷମତା ବା ଇଫିସିଏନ୍ସି ଏଠି ବାହାର କରୁଛେ। ତ ଇଫିସିଏନ୍ସିରୁ ଆମେ ଟାଇମ୍ ଟେକେନ୍ ବି ବାହାର କରିପାରିବା। ଟାଇମ୍ ଟେକେନ୍ ଓଲଟି ଯାଏ, 100x by 150x। ତ ଆମକୁ କାହାର ସମୟ ଦେଇଦେଇଛି? କମଲର ସମୟ। କମଲ କାର୍ଯ୍ୟଟିକୁ 15 ଦିନରେ ଶେଷ କରିପାରୁଛି, କିନ୍ତୁ କମଲ ଏଠି କେତେ ଦିନ ନେଉଛି ଦେଖନ୍ତୁ, 150x ଦିନ ନେଉଛି। ତାହେଲେ ଆମେ 150xର ଭ୍ୟାଲୁ କେତେ ଲେଖିପାରିବା? 15 ଲେଖିପାରିବା। ତ ଏକ୍ସର ଭ୍ୟାଲୁ ଏଠି ଆସିଯିବ, କେତେ ଆସିଯିବ? 15/150 ଆସିଯିବ। ତ ଆମକୁ ମାଗିଛି କାହାର? ବିମଲ କେତେ ଦିନରେ ଶେଷ କରିବ। ବିମଲ କେତେ ଦିନ ନେଉଛି ଦେଖନ୍ତୁ, ଟାଇମ୍ ଟେକେନ୍ ବିମଲର 100x ଅଛି। ତ 100xର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ 150, 15/150ରେ ଆମେ କେତେ ଗୁଣନ କରିବା? 100 ଗୁଣନ କରିବା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ଏ 15, ଏ 15 କଟିଗଲା। ତ ଆମକୁ କେତେ ଆସିଗଲା? 10 ଡେଜ୍। ତ 10 ଡେଜ୍। ବିମଲ କେତେ ଦିନ ସମୟ ନେବ? 10 ଦିନ ସମୟ ନେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା କ'ଣ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିଦିଅନ୍ତୁ। ତିନି ଜଣ ପୁରୁଷ କିମ୍ବା ପାଞ୍ଚ ଜଣ ସ୍ତ୍ରୀ ଲୋକ ଏକ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି। ତେବେ ଛଅ ଜଣ ପୁରୁଷ ଏବଂ ପାଞ୍ଚ ଜଣ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ ଦେଇଛି ଦେଖନ୍ତୁ, ତିନି ଜଣ ପୁରୁଷ କିମ୍ବା ପାଞ୍ଚ ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 12 ଦିନରେ ଶେଷ କରିପାରୁଛନ୍ତି। ତ ଏଇଟାକୁ ଆମେ ଏମିତି ବି କରିପାରିବା, ତିନି ଜଣ ପୁରୁଷ କିମ୍ବା ଜାଗାରେ ସମାନ ପାଞ୍ଚ ଜଣ ସ୍ତ୍ରୀ ଲୋକ ବି ହେଇପାରିବେ। କାହିଁକି? ସେମାନେ ସମାନ ସମାନ ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛନ୍ତି। ସେମିତି ତାପରେ ଦେଇଦେଇଛି ଆମକୁ, ମିଶାଇକି ଦେଇଦେଇଛି, 6 ଜଣ ପୁରୁଷ ପ୍ଲସ୍ 5 ଜଣ ସ୍ତ୍ରୀ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଚାଲନ୍ତୁ ଏଟାକୁ ପ୍ରଥମେ ବେସିକ୍ କନସେପ୍ଟ ଦେଖିବା, ତାପରେ ଏହାକୁ କେତେ ଇଜିଲି ସଲ୍ଭ କରିପାରିବା ସେଟାକୁ ମଧ୍ୟ ଆମକୁ ଦେଖିବାର ଅଛି। ତ ବେସିକ୍ ମେଥଡ଼ରେ ଆମକୁ ଦେଖିଦେବା ଯେ ଆମେ ସ୍ତ୍ରୀ ଏବଂ ପୁରୁଷକୁ ସମାନ କରିବାର ଅଛି। ଏଠି ଗୋଟେ ଦେଖିଦିଅନ୍ତୁ, 5 ଜଣ ସ୍ତ୍ରୀ ଲୋକ, ଏଠି 5 ଜଣ ସ୍ତ୍ରୀ ଲୋକ ଅଛି, ଏଠି ବି 5 ଜଣ ସ୍ତ୍ରୀ ଲୋକ ଅଛି। ଏଇ 5 ଜଣ ସ୍ତ୍ରୀ ଲୋକ ଜାଗାରେ ଆମେ 5 ଜଣ ସ୍ତ୍ରୀ ଲୋକ ସମାନ କେତେ? 3 ଜଣ ପୁରୁଷ ଦେଇଛି ନା? ତ 5 ଜଣ ସ୍ତ୍ରୀ ଲୋକ ଜାଗାରେ ଏଠି ଆମେ 3 ଜଣ ମେନ୍ ଲେଖିପାରିବା। ତାହେଲେ ଆମର ମେନ୍ କେତେ ହେଇଯିବେ? ଏଠି 6 ଜଣ ମେନ୍ ଥିଲେ, 6 ଜଣ ମେନ୍, ଏଠି 3 ଜଣ ମେନ୍। ତ ଟୋଟାଲ ସେକେଣ୍ଡ ପାର୍ଟଟାରେ ଆମର 9 ମେନ୍ ହେଇଗଲେ। ଫାର୍ଷ୍ଟ ପାର୍ଟରେ ଆମେ ଦେଖିଦିଅନ୍ତୁ 3 ଜଣ ପୁରୁଷ, ତାହେଲେ 3 ମେନ୍ 12 ଡେଜ୍ରେ ୱାନ୍ ୱାର୍କକୁ ଶେଷ କରିପାରୁଛନ୍ତି ବା ୱାନ୍ ୱାର୍କ କାମ କରିପାରୁଛନ୍ତି। ତାହେଲେ ଏଠି ଯଦି ଆମେ ୱାନ୍ ମେନ୍ର ଏଠି ୱାନ୍ ଡେ, ୱାନ୍ ମେନ୍ର ୱାନ୍ ଡେ ୱାର୍କ ଯଦି ବାହାର କରିବା, ସେଟା 1 ବିଭକ୍ତ କେତେ ହେଇଯିବ? 3 ଗୁଣନ 12 ହେଇଯିବ। ତାହେଲେ ଏଠି ଆମେ ସେକେଣ୍ଡରେ କେତେ ମେନ୍ ହେଇଯାଉଛନ୍ତି? ଏଠି 6 ମେନ୍, ଏଠି 5 ଜଣ ସ୍ତ୍ରୀ ଜାଗାରେ ଆମେ 3 ମେନ୍ ବସେଇଲେ, ତାହେଲେ 9 ମେନ୍ ଟୋଟାଲ ହେଇଗଲେ ଆମ ସେକେଣ୍ଡ ପାର୍ଟରେ। ତାହେଲେ ଏଠି 9 ମେନ୍ର ୱାନ୍ ଡେ ୱାର୍କ ଆମର ଆସିଯିବ 1/3 into 12 into 9 ହେଇଯାଏ। 3ରେ କାଟିଲେ 3 ତିରି 9, 3ରେ ପୁଣି କାଟିଲେ 3 ଚଉ 12, ତ 1 ବିଭକ୍ତ 4 ୱାର୍କ। ଏମାନଙ୍କର 9 ଜଣଙ୍କର ଏକ ଦିନର କାମ କେତେ ହେବ? 1 ବିଭକ୍ତ 4 ଅଂଶ। ତାହେଲେ ଯଦି ଡେଜ୍ ବାହାର କରିବା, ଡେଜ୍ ବାହାର କଲେ କ'ଣ ହେଇଯିବ? ୱାର୍କଟା ଓଲଟି ଯାଏ, 4 ଡେଜ୍ ବାହାରିଗଲା। ତାହେଲେ ଆମର ଆନ୍ସର୍ 4 ଦିନ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଏଟାକୁ ନେକ୍ସଟ ଆମେ କେମିତି କାଲକୁଲେଟ୍ କରିପାରିବା ଦେଖିଦିଅନ୍ତୁ। ଏଠି 3 ଜଣ ପୁରୁଷ 12 ଦିନରେ ଶେଷ କରିପାରୁଛନ୍ତି। ଆମେ ଏଠି ଦେଖିଲେ ଯେ ମେନ୍ ଆଉ ୱିମେନ୍କୁ ସମାନ କଲେ ଆମେ କ'ଣ କରିବା? ଏଠି ଯେହେତୁ 5 ଜଣ ସ୍ତ୍ରୀ ଲୋକ ଥିଲେ, 5 ଜଣ ଜାଗାରେ ଆମେ 3 ମେନ୍ ବସେଇଦେଲେ, ତ 9 ମେନ୍ ଆମ ପାଖରେ ଆସିଯାଇଛନ୍ତି। 9 ମେନ୍, ସେକେଣ୍ଡ ପାର୍ଟରେ ଆମେ 9 ମେନ୍ ଆସିଛନ୍ତି। ତ ପ୍ରଥମ ପାର୍ଟରେ ଆମେ ଟୋଟାଲ ୱାର୍କ ବାହାର କରିବା। ଟୋଟାଲ ୱାର୍କ କ'ଣ ହେଇଯିବ? ଟୋଟାଲ ୱାର୍କ ହେଇଯିବ, ଏଠି ମେନ୍ରେ ଆମକୁ ଡେଜ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 3 ମେନ୍ ଇଣ୍ଟୁ 12 ଡେଜ୍, ତ ଟୋଟାଲ ୱାର୍କ ଆସିଯିବ 36। ଟୋଟାଲ ୱାର୍କ ଯଦି 36 ହେଇଗଲା, ଆମ ପାଖରେ କେତେ ଜଣ ମେନ୍ ଅଛନ୍ତି? 9 ଜଣ ମେନ୍ ଅଛନ୍ତି। 9 ଜଣ ମେନ୍ 36 ୱାର୍କକୁ କେତେ ଦିନରେ ଶେଷ କରିବେ? 9 ମେନ୍, ଟୋଟାଲ ୱାର୍କ ଥିଲା 36, ତାହେଲେ ଡିଭାଇଡେଡ଼ ବାଇ 9 ମେନ୍, ତାହେଲେ ସେଇ କାମଟି ହେଲା କେତେ? 9 ଚଉ 9 ଚଉ ଯେ 36, 4 ଡେଜ୍ରେ ସେମାନେ କରିପାରିଲେ। ଆମେ ଏମିତି ବି ଏଇଟା ଏଇ କ୍ୱେଶ୍ଚନଟିକୁ ଆମେ ଆଟେମ୍ପ୍ଟ ନେଇପାରିବା, ଯେଉଁଟାକି ଅପସନ୍ ଏ ହେଉଛି ଏହାର right answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାରୁ ଜମାରୁ ଭୁଲିବେ ନାହିଁ। ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ଲେଭେଲର ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆଖି ବୁଜିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ, ଯେଉଁଟାକି ଆପଣଙ୍କୁ ବହୁତ ହି ବେନିଫିଟ୍ ହେବ। ଏବଂ ସବୁଦିନ ସକାଳେ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ସନ୍ଧ୍ୟାବେଳେ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଏହାର ଲାଭ ଆପଣ ବହୁ ମାତ୍ରାରେ ଉଠାଇ ପାରିବେ। ଯଦି ସବୁକିଛି ଜବ୍ର ନୋଟିଫିକେସନ୍ ଆପଣଙ୍କୁ ଦରକାର ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଆପଣଙ୍କୁ ମିଳିଯିବ ଏବଂ ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦିଆଯିବ ଏବଂ ସବୁକିଛି ଜବ୍ର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦିଆଯିବ। Thank you friends watching this video. ପୁଣି ଦେଖା ହେବ କାଲି ସକାଳ 6ଟା ବେଳେ।